Hello guys, welcome to my new mini vlog. ଆଜି ସକାଳୁ ମୁଁ ବନେଇଥିଲି ଗୋଟେ ଅଦ୍ଭୁତ, ନାଇଁ, ଏକ୍ସଟ୍ରା ଅର୍ଡ଼ିନାରୀ, ହଁ, ହେଲ୍ଦି କହିପାରିବା, କାହିଁକିନା ପାଚିଲା କଦଳୀ ଆଉ ବେଲରେ ବନେଇଥିଲି ସ୍ମୁଦି ଭଳିଆ, ପଣା ବି କହିପାରନ୍ତି, ଜୁସ୍ ବି କହିପାରନ୍ତି। ଆଉ ୟାର ଟେଷ୍ଟ ବି ଭଲ ଥିଲା, ବହୁତ ଭଲ ନଥିଲା ବଟ୍ ଭଲ ଥିଲା, ଦେହ ପାଇଁ ତ ଭଲ, ସବୁ ପିଇବା କଥା। ଆଉ କିଛି ନାଁ ଦେଇପାରିଲିନି। ଆପଣ ଯଦି କିଛି ନାଁ ଭାବୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ତ ଯେମିତି ଆପଣ ଏବେ ଦେଖିଲେ, ମୁଁ କିଛି ଗୋଟେ ଅଦ୍ଭୁତ ଜିନିଷ ବନେଇକି ଖାଇ ଦେଇଥିଲି, ନାଇଁ ସରି, ପିଇ ଦେଇଥିଲି। ତାପରେ ମୁଣ୍ଡକୁ ପୁଣି ଗୋଟେ ଅଦ୍ଭୁତ ଆଇଡ଼ିଆ ଆସିଲା କି ଚାଲ, ଏଇଟା ଯେଉଁ ଜିନିଷଟା ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଏଇଥିରେ କ'ଣ ଗୋଟେ ବନେଇବା। ଓବିୟସଲି ଖାଇବା ଜିନିଷ, ମୋ ଦ୍ୱାରା ଆଉ କ'ଣ ବନେଇପାରିବ ଭାବୁଥିବେ ନିଶ୍ଚୟ ନା? ଡେଲି ସକାଳେ କହୁଛି ଏକ୍ସରସାଇଜ କରିକି ୱାର୍ମ ଡ୍ରିଙ୍କ ନେଉଛି ବୋଲି, ଦେଖିଲା ବେଳକୁ ୟାର ତ ଖାଲି ସବୁବେଳେ ଖାଇବା ଚିନ୍ତା। ଆକ୍ଚୁଆଲି ସେ କଥା କ'ଣ ନା, ଖାଇବା ଆଉ ମୁଁ, ଆମ ଦୁଇ ଜଣଙ୍କ ଭିତରେ ଲଭ୍ଟା ବହୁତ ଡିପ୍। ଆଉ କଥାରେ ତ ଅଛି ନା, ଟ୍ରୁ ଲଭ୍ ଯେଉଁମାନଙ୍କ ଭିତରେ ଥାଏ, ଲାଇଫ୍ରେ ଯେତେ ଯାହା ସିଚୁଏସନ୍ ଆସିଲେ ବି ସେମାନେ କେବେ କାହା ହାତ ଛାଡ଼ନ୍ତିନି। ଆଉ ଏସବୁ ମ୍ୟାଟରରେ ମୁଁ ବହୁତ ସିରିୟସ୍, ସେଇଥିପାଇଁ। ଆଉ ଆଚ୍ଛା, ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ତ ବୁଝିଲେ, ଏଥର ଏଇ ଭିଡ଼ିଓ ଦେଖି କିଛି ଜାଣିପାରୁଛନ୍ତି? ଆଚ୍ଛା ଠିକ୍ ଅଛି, ମୁଁ ମନେ ପକାଇ ଦେଉଛି। ଏନିମେଟେଡ୍ କୁକିଂ ଭିଡ଼ିଓ ବା ମୁଁ ଟିକେ ଟ୍ରାଏ କରିଥିଲି, ବଟ୍ ଚାଉଳ ଯେମିତି ବୁଣିକି ପଡ଼ିଲା ନା, କାଳ ବୈଶାଖୀରେ ଆମ୍ବ, ତାଳ, ବେଲ ସବୁ ଗୋଟେ ପରେ ଗୋଟେ ମୋ ପିଠି ଉପରେ ଦୁମଦାମ ହେଇକିନା ପଡ଼ିଲା। ମାଲୋ ମୋ ପିଠି!